ବୀର୍ଯ୍ୟରେ ନିହିତ ରହିଛି ଅସାଧାରଣ ଶକ୍ତି। ବ୍ୟବହାର ଜାଣିଲେ ଏହା ସବୁଠୁ ଶକ୍ତିଶାଳୀ ଜିନିଷ ମଧ୍ୟରୁ ଗୋଟିଏ। ଏହାକୁ ପୂରା ଅଲଗା ରୂପେ କାର୍ଯ୍ୟ କରିବା ପାଇଁ ରୂପାନ୍ତରିତ କରିହେବ କି? ନିଶ୍ଚିତ। ବିଜ୍ଞାନ ଏହାକୁ ପ୍ରମାଣ କରିପାରିବ।
ଜଣେ ବ୍ୟକ୍ତିର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ତାଙ୍କ ବୀର୍ଯ୍ୟ ବା ସିମେନ୍ କେତେ ଗୁରୁତ୍ୱପୂର୍ଣ୍ଣ? ବୀର୍ଯ୍ୟକୁ ନଷ୍ଟ କରିବା ଆମକୁ ଆଧ୍ୟାତ୍ମିକ ଭାବରେ କ୍ଷତି ପହଞ୍ଚାଇପାରେ କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ବୀର୍ଯ୍ୟ ଆପଣଙ୍କ ଭୌତିକ ଅସ୍ତିତ୍ୱର ଆଧାର। ପୁରୁଷ ହୁଅନ୍ତୁ କି ନାରୀ, ଆପଣ ଏଠି ଅଛନ୍ତି କାରଣ ତା ହେଉଛି 50% ଉପାଦାନ, ହଁ କି ନା? ଆମ ପାଖରେ ଚର୍ମ ଅଛି, ଏପିଥେଲିଆଲ କୋଷ ଅଛି, କେଶ ଅଛି, ଆଉ ଦେହର ଅନ୍ୟାନ୍ୟ ଅଙ୍ଗ ଅଛି, ଯେମିତି ହାର୍ଟ, ଲିଭର, କିଡନୀ, ବାକି ସବୁ।
All these cells are of a certain potency in their own way.
ଏ ସବୁ କୋଷମାନଙ୍କର ନିଜର ଏକ ପ୍ରକାର ଶକ୍ତି ରହିଛି, କିନ୍ତୁ ବୀର୍ଯ୍ୟରେ ନିହିତ ରହିଛି ଅସାଧାରଣ ଶକ୍ତି, ପୁରା ନୂଆ ଜୀବନଟିଏ ସୃଷ୍ଟି କରିପାରେ। ହୁଏତ ଏବେ ଏପିଥେଲିଆଲ କୋଷଟେ ନେଇ ଲାବୋରେଟୋରୀରେ ଅନେକ କିଛି କରିହେବ, ଆପଣଙ୍କ କ୍ଲୋନ୍ ବି ତିଆରି କରିପାରିବା, ଠିକ୍ ଅଛି? ତେଣୁ ସମ୍ଭାବନା ଏଠି ମଧ୍ୟ ଅଛି, କିନ୍ତୁ ଏହାର ପ୍ରକ୍ରିୟା ସେ କୋଷ ଭଳି ନୁହେଁ ଯେଉଁ କୋଷକୁ ଆପଣ ବୀର୍ଯ୍ୟ ବୋଲି କହୁଛନ୍ତି। ତେଣୁ ଯୋଗ ସଂସ୍କୃତିରେ ଏହାକୁ ବୀର୍ଯ୍ୟ କୁହାଯାଏ। ବୀର୍ଯ୍ୟ ସେ ଜିନିଷକୁ ମଧ୍ୟ ବୁଝାଏ ଯାହାକୁ ଆପଣ ବଜ୍ର ବୋଲି କୁହନ୍ତି, ଯାହାର ଅର୍ଥ ହେଉଛି ସ୍ଥିରତା ବା ହୀରା, ଯାହାକି ସବୁଠୁ ଟାଣ ଜିନିଷ। ତେଣୁ ମଣିଷ ଦେହରେ ବୀର୍ଯ୍ୟକୁ ବଜ୍ର ଭଳି କହନ୍ତି। ଅର୍ଥ ଏହାର ବ୍ୟବହାର ଜାଣିଲେ ଏହା ସବୁଠୁ ଶକ୍ତିଶାଳୀ ଜିନିଷ ମଧ୍ୟରୁ ଗୋଟିଏ। କିପରି ବ୍ୟବହାର କରିବେ ଅର୍ଥ ସନ୍ତାନ ଜନ୍ମ ପାଇଁ ବ୍ୟବହାର କରିପାରିବେ, ସେଇଟା ଗୋଟେ କଥା। କିନ୍ତୁ ଏ ପ୍ରଶ୍ନଟି ଏଥିପାଇଁ ଆସିଛି କାରଣ ଆପଣ ଏହାକୁ ପକେଇ ଦେଉଛନ୍ତି ଜେଏନ୍ୟୁର ବେଡସିଟ୍ ଉପରେ, ଠିକ୍ ଅଛି? ଯଦି ଏହାର ସେମିତି ଉପଯୋଗ କରୁଛନ୍ତି, ସେଇଟା ଆପଣଙ୍କ ବିବଶତା, ଯାହା କରୁଛନ୍ତି କରୁଛନ୍ତି। ଏହାର ନୈତିକ ବିଚାର କରିବା ଉଚିତ ନୁହେଁ, ତା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଜଣଙ୍କର ବିବଶତା କେଉଁ ସ୍ତରରେ। କିନ୍ତୁ ଏ ଦେହର ଯେକୌଣସି ଜିନିଷକୁ କ'ଣ ଏକ ଭିନ୍ନ ସ୍ତରର କାର୍ଯ୍ୟରେ ରୂପାନ୍ତରିତ କରିହେବ? ନିଶ୍ଚିତ। କେବଳ ବୀର୍ଯ୍ୟ ନୁହେଁ, ଏ ଦେହର ପ୍ରତ୍ୟେକ ଜିନିଷକୁ ରୂପାନ୍ତରିତ କରିହେବ। ଧରନ୍ତୁ ମୁଁ ଆପଣ ସମସ୍ତଙ୍କୁ ସୁପ୍ ତିଆରି କରିବା ପାଇଁ ଦରକାର ସାମଗ୍ରୀ ଦେଲି, ସମାନ ଜିନିଷ ସମସ୍ତଙ୍କୁ ଦେଲି। ଆପଣଙ୍କୁ କ'ଣ ଲାଗୁଛି, ସମସ୍ତେ ସମାନ ସୁପ୍ ତିଆରି କରିବେ କି? ନା, 500 ପ୍ରକାର ସୁପ୍ ତିଆରି କରିବେ, ଯଦିଓ ଉପାଦାନ ସମାନ ରହିଛି। ଏବେ ଆମ ସହ ଠିକ୍ ସେଇଆ ହିଁ ଘଟୁଛି। ମୌଳିକ ଭାବେ ସମସ୍ତେ ସମାନ ଉପାଦାନରେ ଗଢ଼ା, କିନ୍ତୁ ଦେଖନ୍ତୁ ସମସ୍ତେ କେତେ ଅଲଗା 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 ସୁପ୍। ଯଦି ମୁଁ ଆପଣଙ୍କୁ ସୁପ୍ ତିଆରି କରିବାକୁ ସାମଗ୍ରୀ ଦିଏ, ଆପଣ ବଢ଼ିଆ ସୁପ୍ ତିଆରି କରିବେ କି ଖରାପ ସୁପ୍, ତା ନିର୍ଭର କରେ ଆପଣଙ୍କର ଦକ୍ଷତା କେତେ, ନୁହେଁ କି? ତେଣୁ ଏହା ସବୁ କ୍ଷେତ୍ରରେ ଲାଗୁ ହୁଏ, କେବଳ ବୀର୍ଯ୍ୟ ପାଇଁ ନୁହେଁ। ନିଜ ଦେହ ଏବଂ ମନର ପ୍ରତ୍ୟେକ ଦିଗକୁ କିଛି ଅସାଧାରଣ ଜିନିଷରେ ରୂପାନ୍ତରିତ କରିପାରିବେ କିମ୍ବା ଏହାକୁ ଅତି ସାଧାରଣ କିମ୍ବା ଏକ ଗମ୍ଭୀର ସମସ୍ୟାରେ ମଧ୍ୟ ପରିଣତ କରିପାରିବେ। ଜୀବନର ପ୍ରତ୍ୟେକ ଦିଗକୁ। ଏହା ଜୀବନର ଏ ଦିଗ ପାଇଁ ମଧ୍ୟ ପ୍ରଯୁଜ୍ୟ। ଦେଖନ୍ତୁ, ଲୋକେ ଏହାକୁ ଆକ୍ଷରିକ ଅନୁବାଦ କରୁଛନ୍ତି, କିନ୍ତୁ ଧରନ୍ତୁ ଆପଣ ଏକ ଏପିଥେଲିଆଲ କୋଷ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଦେହ ସେଥିପାଇଁ କେତେ ଉର୍ଜା ଖର୍ଚ୍ଚ କରେ, ଆଉ ଯଦି ଯାହାକୁ ବୀର୍ଯ୍ୟ କହୁଛନ୍ତି ସେ କୋଷ ତିଆରି କରିବାକୁ ଚାହାନ୍ତି, ତେବେ ଦେହ କେତେ ଉର୍ଜା ଖର୍ଚ୍ଚ କରେ, ତା ବହୁତ ଅଲଗା। ବିଜ୍ଞାନ ପ୍ରମାଣ କରିପାରିବ। ତେଣୁ ଆପଣ ସେଥିରେ ଏତେ ଶକ୍ତି ନିବେଶ କରୁଛନ୍ତି ମାନେ ନିଶ୍ଚୟ ଏହାର ଏକ ସାମର୍ଥ୍ୟ ଅଛି, ଅନୁସନ୍ଧାନ କରି ଜାଣିଲେ। କିନ୍ତୁ ଆପଣ କ'ଣ ଅନୁସନ୍ଧାନ କରିବା ପାଇଁ ଯୋଗ୍ୟ ଆଉ ସମର୍ଥ କି? ସେଥିପାଇଁ ଆବଶ୍ୟକ ସାଧନା ଓ ମାର୍ଗଦର୍ଶନ ଅଛି କି? ସେଇଟା ହିଁ ବଡ଼ ପ୍ରଶ୍ନ।